Guys, good morning and ନମସ୍କାର to all of you. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଓଡ଼ିଶାର ଜିକେ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଲାଇଟି କ୍ୱେଶ୍ଚନ୍ ଅଛି। ସୋ ଫଟାଫଟ କ୍ୱେଶ୍ଚନ୍ଟା ଦେଖିନେବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the longest waterfall of Odisha? ଓଡ଼ିଶାର ଲଙ୍ଗେଷ୍ଟ ୱାଟରଫଲ୍ଟା କ'ଣ? ଓକେ, ତ ଯେମିତିକି ବରେହି ପାଣି ଅଛି। ବରେହି ପାଣି ଆପଣମାନେ ଜାଣିଥିବେ, ଆର୍ I ଏକ୍ଜାମ୍ରେ ପଚାରିଥିଲା। ତ ଏହାର ସଠିକ୍ ଆନ୍ସର୍ଟା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଖଣ୍ଡାଧାର ୱାଟରଫଲ୍। କେଉଁଠି ଅଛି ଏଇଟା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ଓକେ, ଖଣ୍ଡାଧାର ୱାଟରଫଲ୍ଟା ସବୁଠାରୁ longest waterfall of Odisha. Then question number 2 କ'ଣ କହିଛି? Which is oldest city of Odisha? ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ସିଟିଟା କେଉଁଠି, କ'ଣ? ତ ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି କଟକ। Okay, Cuttack is oldest city of Odisha. Then question number third କ'ଣ କହିଛି? Which is the longest river of Odisha? ମାନେ ଓଡ଼ିଶାର ଲଙ୍ଗେଷ୍ଟ ରିଭରଟା କେଉଁଟା? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ? ଏହାର ଆନ୍ସର୍ ହେଉଛି ମହାନଦୀ। ଓକେ, ମହାନଦୀ ହେଉଛି ସବୁଠୁ ଲଙ୍ଗେଷ୍ଟ ରିଭର, ଯେଉଁଟାକି ଛତିଶଗଡ଼ରୁ ଷ୍ଟାର୍ଟିଂ ହେଇଛି। ଆଉ ମହାନଦୀର ଦୁଇଟା ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି, ଗୋଟିଏ ହେଲା ଦୁଧବା ଡ୍ୟାମ୍ ଆଉ ଗୋଟିଏ ହେଲା ହୀରାକୁଦ dam. Okay, Hirakud Dam is the longest dam of India. Okay, so question number 4 କ'ଣ କହିଛି? Chandragiri mountain is present on which district? ମାନେ ଚନ୍ଦ୍ରଗିରି ମାଉଣ୍ଟେନଟା, ଚନ୍ଦ୍ରଗିରି ପର୍ବତମାଲା କେଉଁ ଜିଲ୍ଲାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ କ'ଣ? କୋରାପୁଟ। ଓକେ, କୋରାପୁଟରେ ଦେଓମାଲି ବି ଅଛି, ଚନ୍ଦ୍ରଗିରି ବି ଅଛି। ଠିକ୍ ଅଛି, ଦେଓମାଲି ଓଡ଼ିଶାର ସବୁଠୁ ବଡ଼ ପର୍ବତମାଲା। Okay, so question number 5 କ'ଣ ଦେଇଛି? Malayagiri mountain is present on which district? Okay, Chandragiri କୋରାପୁଟରେ ରହିଲା, ଦେଓମାଲି ମଧ୍ୟ କୋରାପୁଟରେ ରହିଲା, ତାହେଲେ ମଲୟଗିରି ମାଉଣ୍ଟେନଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। ଓକେ, ଏଇଠି ମେଘାସନ ମାଉଣ୍ଟେନ୍ ବି ପ୍ରେଜେଣ୍ଟ ଅଛି। ଓକେ, ମୟୂରଭଞ୍ଜରେ ଆଉ କ'ଣ ଅଛି? ଶିମିଳିପାଲ national park. Okay, so question number 6 କ'ଣ କହିଛି? What is the important lake of Odisha? ଓଡ଼ିଶାର ଇମ୍ପୋର୍ଟାଣ୍ଟ ଲେକ୍ କ'ଣ? ଆନ୍ସର୍ କ'ଣ? ସାରା, କାଞ୍ଜିଆ, ଅଂଶୁପା, ଚିଲିକା ଲେକ୍। ଓକେ, ସୋ ଚିଲିକା ଲେକ୍ ଗୋଟିଏ ଖାଲି ଆମ ଲୁଣିଆ ପାଣି ଅଛି, ଆଉ ସାରା, କାଞ୍ଜିଆ, ଅଂଶୁପାରେ ସବୁ ମଧୁର ପାଣି। ଓକେ, ସୋ ଏଇ କ୍ୱେଶ୍ଚନ୍ ବି ଆର୍ଆଇରେ ଆସିଥିଲା, ଯେଉଁଟାକି ଅଂଶୁପା ଅପସନ୍ଟା ଦେଇଥିଲା। Okay, then where is Barehipani waterfall? Barehipani waterfall କେଉଁଠି ଅଛି? ତ ରାଇଟ୍ ଆନ୍ସର୍ଟା କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜରେ ଆଉ କ'ଣ ଅଛି? ଯେଉଁଟାକି ଶିମିଳିପାଲ ନ୍ୟାସନାଲ୍ ପାର୍କ। ମୟୂରଭଞ୍ଜରେ ଆଉ କ'ଣ ଅଛି? ମଲୟଗିରି ମାଉଣ୍ଟେନ୍। ଓକେ, ସୋ ବରେହିପାଣି ବି ଅଛି, ଆଉ ମଲୟଗିରି ମାଉଣ୍ଟେନ୍ ବି ଅଛି, ଶିମିଳିପାଲ ନ୍ୟାସନାଲ୍ ପାର୍କ ବି ଅଛି। ହେଲା, ସୋ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? Where is Duduma, Bagra, Khandahati waterfall present? ମାନେ କେଉଁ ଡିଷ୍ଟ୍ରିକ୍ଟରେ ଡୁଡୁମା, ବାଗରା, ଖଣ୍ଡାହାତୀ ୱାଟରଫଲ୍ ପ୍ରେଜେଣ୍ଟ ଅଛି, ଜଳପ୍ରପାତ ପ୍ରେଜେଣ୍ଟ ଅଛି? ତ ରାଇଟ୍ ଆନ୍ସର୍ କ'ଣ? କୋରାପୁଟ। ଓକେ, କୋରାପୁଟରେ ଆମେ କ'ଣ ଦେଖିଥିଲେ? କୋରାପୁଟରେ ଦେଓମାଲି। ଓକେ, ତାପରେ କୋରାପୁଟରେ ଆଉ କ'ଣ ଥିଲା? ଚନ୍ଦ୍ରଗିରି ମାଉଣ୍ଟେନ୍। ଆଉ କ'ଣ ଅଛି କୋରାପୁଟରେ? ଡୁଡୁମା, ବାଗରା, ଖଣ୍ଡାହାତୀ ୱାଟରଫଲ୍, ଏମାନେ ସବୁ କୋରାପୁଟରେ ପ୍ରେଜେଣ୍ଟ ଅଛନ୍ତି। ଠିକ୍ ଅଛି, ସୋ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? Where is Kantamari waterfall is present? ମାନେ କାନ୍ତାମାରି ୱାଟରଫଲ୍ କେଉଁଠି ପ୍ରେଜେଣ୍ଟ ଅଛି? କାନ୍ତାମାରି ଜଳପ୍ରପାତ କେଉଁଠି ପ୍ରେଜେଣ୍ଟ ଅଛି? ତ ରାଇଟ୍ ଆନ୍ସର୍ କ'ଣ? ଫୁଲବାଣୀ। Okay, so question number 10 କ'ଣ କହିଛି? ପଲାଇଟିରୁ କିଛି କ୍ୱେଶ୍ଚନ୍ ଅଛି, ହେଲା। So parliamentary form borrowed from which country? ମାନେ କେଉଁ ଦେଶରୁ ପାର୍ଲାମେଣ୍ଟାରୀ ଫର୍ମଟା ବରୋଡ୍ କରାଯାଇଛି? ଆପଣମାନେ ଜାଣିଥିବେ, ଯଦି କନଷ୍ଟିଟ୍ୟୁସନ୍ ମେକିଂ ବେଲେ ଆମେ ବହୁତ ଗୁଡ଼ାଏ ଫିଚର୍ ଅନ୍ୟ କଣ୍ଟ୍ରିରୁ ଆଣିଛୁ, ଯେମିତିକି fundamental right, citizenship, parliamentary form ଆଉ DPSP, ମାନେ ଅନ୍ୟ ଦେଶରୁ ସେଇଟା ବରୋଡ୍ କରାହେଇଛି। ତ ପାର୍ଲାମେଣ୍ଟାରୀ ଫର୍ମ କେଉଁଠୁ ଅଣାହେଇଛି? ଆୟାରଲାଣ୍ଡରୁ ଅଣାହେଇଛି। ଓକେ, ପ୍ରତି କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ନୋଟ୍ରେ ଲେଖିକି ରଖନ୍ତୁ ଆଉ ଯାହା ପାରୁଛନ୍ତି ଏଇଟାକୁ ପ୍ରାକ୍ଟିସ୍ କରିକି ନିଅନ୍ତୁ। ଏମିତି କ୍ୱେଶ୍ଚନ୍ ଏକା ଆସିବ। ଠିକ୍ ଅଛି, ସୋ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ପାର୍ଲାମେଣ୍ଟାରୀ ଫର୍ମ କେଉଁଠୁ ଆସିଛି? ଏଇଟା ବ୍ରିଟେନରୁ ଆସିଛି। ସରି, ପାର୍ଲାମେଣ୍ଟାରୀ ଫର୍ମ କେଉଁଠୁ ଆସିଛି? ଏଇଟା ବ୍ରିଟେନରୁ ଆସିଛି।
ଆୟାରଲାଣ୍ଡରୁ କ'ଣ ଆସିଛି? ଯେଉଁଟାକି ଆମ ଆୟାରଲାଣ୍ଡରୁ DPSP, ଯେଉଁଟାକି Directive Principle of State Policy। ୟୁଏସ୍ଏରୁ fundamental right ଆସିଛି। Okay, what is the meaning of white paper? WHT ହେଇଛି, ଏଇଟା spelling mistake. Okay, what is the meaning of white paper? White paper ମାନେ କ'ଣ? ସୋ ଏହାର ଆନ୍ସର୍, ଏଇଟା ଗୋଟେ policy related information suggestion. Okay, white paper ମାନେ କ'ଣ? ଏଇଟା ଗୋଟେ policy related. So question number 12 କ'ଣ କହିଛି? Who is the first independent finance minister? ମାନେ ଇଣ୍ଡିପେଣ୍ଡେନ୍ସ 1947 ମସିହା ପରେ, ମାନେ ଭାରତ ସ୍ୱାଧୀନ ହେଲା ପରେ ସର୍ବପ୍ରଥମେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଯେଉଁଟାକି ଶ୍ରୀ ସାନମୁଖନ ଚେଟ୍ଟି। ଓକେ, ବର୍ତ୍ତମାନର କିଏ ଅଛନ୍ତି finance minister? Madam Nirmala Sitharaman, Shrimati Nirmala Sitharaman. Okay, so question number 13 କ'ଣ କହିଛି? Which article provide right to freedom of religion? ମାନେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଜାଣିଥିବେ ଆପଣମାନେ, ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମାନେ right to speech, inequality before law, ଏମିତି ଛଅଟା ଅଛି, ଯେଉଁଟାକି right to freedom of religion କେଉଁ ଆର୍ଟିକଲ ପ୍ରୋଭାଇଡ଼ କରେ? 25 to 28. Okay, article 25 to 28 ଆମକୁ କ'ଣ ପ୍ରୋଭାଇଡ଼ କରେ? Right to freedom of religion. Okay, so question number 14 କ'ଣ କହିଛି? When was launch Project Tiger? ମାନେ ପ୍ରୋଜେକ୍ଟ ଟାଇଗରଟା କେବେ ଲଞ୍ଚ ହେଇଥିଲା? ତ ରାଇଟ୍ ଆନ୍ସରଟା କ'ଣ? 24 ଏପ୍ରିଲ 1973। ଓକେ, 1973 ମସିହାରେ ମାନେ ଟାଇଗର ପ୍ରୋଜେକ୍ଟଟା ଲଞ୍ଚ ହେଇଥିଲା ସର୍ବପ୍ରଥମେ। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି? Which article provide citizenship? ମାନେ କେଉଁ ଆର୍ଟିକଲ ସିଟିଜେନସିପ୍ ପ୍ରୋଭାଇଡ଼ କରେ? ଓକେ, ଆମର right to freedom of religion ଯେଉଁଟାକି କ'ଣ ଦେଲା ଆମର ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍, ଯେଉଁଟାକି article 25 to 28. Okay, citizenship ପାଇଁ କେଉଁ ଆର୍ଟିକଲ ଅଛି? 51 to 11. Okay, 5ରୁ 11 ଆର୍ଟିକଲ ଆମକୁ ସିଟିଜେନସିପ୍ ପ୍ରୋଭାଇଡ଼ କରେ। ସୋ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି? Which article provide the, oh sorry, who is provide the idea of constitution? ମାନେ କନଷ୍ଟିଚ୍ୟୁସନ୍ ମେକିଂ କରିବାର ଆଇଡ଼ିଆଟା କିଏ ପ୍ରୋଭାଇଡ଼ କରିଥିଲା? ତ ରାଇଟ୍ ଆନ୍ସର୍ କ'ଣ? ଏମ୍ ଏନ୍ ରୟ। କିଏ ପ୍ରୋଭାଇଡ଼ କରିଥିଲେ? M N Roy. Okay, B N Rao ଗୋଟେ ଅଛି, ଆପଣମାନେ ବି ଏନ୍ ରାଓକୁ ଆନ୍ସର୍ ଠିକ୍ କରିକି ଆସିବେନି, ଏମ୍ ଏନ୍ ରୟ, ଏମ୍ ଏନ୍ ରୟ କରିବେ। ଓକେ, ବି ଏନ୍ ରାଓ କ'ଣ? ସେମାନେ ଆଡ଼ଭାଇଜରୀ କମିଟିରେ ଥିଲେ। ସୋ କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? State emergency comes under which article? Okay, emergency ଯେମିତି ଏମର୍ଜେନ୍ସି ଆମର ତିନୋଟି ଏମର୍ଜେନ୍ସି ଅଛି। ଓକେ, ତିନୋଟି ଆର୍ଟିକଲ ଏମର୍ଜେନ୍ସି ପ୍ରୋଭାଇଡ଼ କରେ: state emergency, then national emergency, financial emergency. ତ ଷ୍ଟେଟ୍ ଏମର୍ଜେନ୍ସିଟା କେଉଁ ଆର୍ଟିକଲରେ ଆସେ? ତ ଆନ୍ସରଟା କ'ଣ? Article 356. 356 article provide us state emergency. Okay, so question number 18 କ'ଣ କହିଛି? Who is the chief law officer of India? ମାନେ ଇଣ୍ଡିଆର ସବୁ ଚିଫ୍ ଲ ଅଫିସର କାହାକୁ କହନ୍ତି? ଓକେ, ତ ରାଇଟ୍ ଆନ୍ସର କ'ଣ? Attorney General of India. Okay, AGI, ଏହାକୁ ସର୍ଟକଟ୍ରେ AGI କହନ୍ତି। ଠିକ୍ ଅଛି। ଆଉ AGI କ'ଣ କରେ? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରେ। କ'ଣ ପାଇଁ ନା କି ସେ କ୍ରିମିନାଲ କେସ୍ ପାଇଁ ହେଲ୍ପ କରିବ। ଓକେ, କ୍ରିମିନାଲ କେସ୍ ପାଇଁ ସେ ହେଲ୍ପ କରେନି, ଅନ୍ୟ ସବୁ କିଛି କେସ୍ରେ ସେ ହେଲ୍ପ କରେ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? Who is the chief law officer of state government? ଇଣ୍ଡିଆର ଚିଫ୍ ଲ ଅଫିସର ଯଦି ଆଟର୍ଣ୍ଣି ଜେନେରାଲ ହେଲା, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ଲ ଅଫିସରଟା କ'ଣ ହେବ? ତ ରାଇଟ୍ ଆନ୍ସର କ'ଣ? Advocate of General. Okay, Advocate of General ହେଉଛି chief law officer of state government. So question number 20 କ'ଣ ଦେଇଛି? In which states GMT line are crossed? ମାନେ କେଉଁ ଷ୍ଟେଟ୍ରେ GMT ଲାଇନ୍ଟା କ୍ରସ୍ ହେଇଛି? ଆଚ୍ଛା, GMT line ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ସମୟର ବ୍ୟବଧାନ ଦିଏ। ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ କ'ଣ? UP, MP, Chhattisgarh, Andhra Pradesh and Odisha. ଏହି ପାଞ୍ଚଟି ଷ୍ଟେଟ୍ରେ GMT ଲାଇନ୍ଟା କ୍ରସ୍ ହେଇଛି। ଏମିତି କ୍ୱେଶ୍ଚନ୍ ନିଶ୍ଚୟ 100% ଆସିବ। ଆପଣମାନେ ଖାଲି ନୋଟ୍ କରିକି ରଖିକି ଲେଖିକି ରଖନ୍ତୁ ଆଉ ପଢ଼ନ୍ତୁ। ହେଲା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା, ଏଥିରେ GMT ଲାଇନ୍ଟା କ୍ରସ୍ଡ ହେଇଛି ଅଛି। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟ ଆଠଟି ଷ୍ଟେଟ୍ରେ କ୍ରସ୍ ହୁଏ। ମୋତେ କମେଣ୍ଟ କରିକି କହିବେ। So Annamalai is also known as which hills? ମାନେ କେଉଁ ହିଲ୍ସକୁ ଆନ୍ନାମଲାଇ କୁହାଯାଏ?
ତ ତାର ସଠିକ୍ ଆନ୍ସର୍ ହେଉଛି Elephant Hills. Okay, question number 22 କ'ଣ ଦେଇଛି? Which is the meeting point of Western Ghat and Eastern Ghat? Okay, Western Ghat ଆଉ ଇଷ୍ଟର୍ଣ୍ଣ ଘାଟର ମିଟିଂ ପଏଣ୍ଟକୁ କ'ଣ କହନ୍ତି? ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ? ନୀଳଗିରି ହିଲ୍ସ। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? Eastern most point of India. Okay, ଇଣ୍ଡିଆର ସବୁଠୁ ଇଷ୍ଟର୍ଣ୍ଣ ମୋଷ୍ଟ, ମାନେ ପୂର୍ବ ଦିଗରେ ସବୁଠୁ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟଟା କେଉଁଠି? ସୋ ରାଇଟ୍ ଆନ୍ସର୍ କ'ଣ? କିବିଥୁ। Okay, eastern most point, western most point, east west, northern most point, southern most point. Okay, ସାଉଦର୍ନରେ କ'ଣ? ଇନ୍ଦିରା କୋଲ, ଇନ୍ଦିରା point. East, west, north, southern. ତ ଆପଣମାନେ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା, ସେଇଟା ମୋତେ କମେଣ୍ଟ କରିକି କହିବେ। ଓକେ, ସୋ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଅଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। So take care. Okay, bye bye.